ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ, ମୁଁ ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଆଜି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ କିମୋଥେରାପି ବିଷୟରେ ଡିସ୍କସନ୍ କରିବା। ଆପଣମାନେ କ୍ୟାନ୍ସର ଆଣ୍ଡ କ୍ୟାନ୍ସର ଟ୍ରିଟମେଣ୍ଟ ଯେତେବେଳେ ବି ଶୁଣୁଛନ୍ତି, ସେତେବେଳେ ବହୁତ ଡରି ଯାଉଛନ୍ତି ଆଣ୍ଡ କିମୋଥେରାପି ଶୁଣିଲା ମାନେ ତ ମ୍ୟାକ୍ସିମମ୍ ପେସେଣ୍ଟ ଡରିଯାଆନ୍ତି। ଦେଖନ୍ତୁ, କିମୋଥେରାପି ଗୋଟେ ବହୁତ ଗୁଡ଼ାଏ ମାନେ ମ୍ୟାକ୍ସିମମ୍ କ୍ୟାନ୍ସର ଟ୍ରିଟମେଣ୍ଟର ଗୋଟେ ଅଭିନ୍ନ ଅଙ୍ଗ। ଆମ ଭାରତବର୍ଷରେ stage 3, stage 4 cancer, 70 to 80% cancer stage 3 4ରେ ଆପଣମାନେ ଆସନ୍ତି ଆଣ୍ଡ ମ୍ୟାକ୍ସିମମ୍ କେସେସରେ କିମୋଥେରାପି ରିକ୍ୱାରମେଣ୍ଟ ହୁଏ। ତ ଷ୍ଟେଜ୍ 1 2 ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଆଜିକାଲି କିମୋଥେରାପି ଇଣ୍ଡିକେଟେଡ଼। ଅପଫ୍ରଣ୍ଟ ଆମେ କିମୋଥେରାପି ଦେଉ। କିମୋଥେରାପି ଆଗେ ଦେଇକରି ତାକୁ ଟ୍ୟୁମରଟା କମାଉ, ତାପରେ ସର୍ଜରୀ କରାଯାଏ। ଆଣ୍ଡ ସର୍ଜରୀ କଲା ପରେ ଯଦି ଆମେ ବାୟୋପ୍ସିରେ, ମାନେ ସର୍ଜିକାଲ ସ୍ପେସିମେନ୍ରେ ଯେତେବେଳେ ଆମେ ରୋଗ ପାଉନୁ, ସେଇଟା ଗୋଟେ ଭଲ କଥା ଆଣ୍ଡ ସେଇ ପେସେଣ୍ଟ ଗୁଡ଼ା ବହୁତ ଭଲ କରନ୍ତି। ଆଣ୍ଡ ଯେଉଁମାନେ କିଛି ରେସିଡୁଆଲ ଡିଜିଜ୍ ରହେ, ତ ସେଗୁଡ଼ାକ କେସ୍ରେ କ'ଣ ହୁଏ, ଆମେ ଟ୍ରିଟମେଣ୍ଟ ଚେଞ୍ଜ ହୁଏ। ତ କିମୋଥେରାପି ରେସ୍ପନ୍ସ ମଧ୍ୟ ଆମେ ଦେଖୁ, ଟ୍ୟୁମର କେଉଁଭଳିଆ ଜାଣୁ। ତ କିମୋଥେରାପିର ବହୁତ ରୋଲ୍ ଅଛି। ତ ଆଜି ଆମେ କିମୋଥେରାପିର ମୋଟାମୋଟି କଥା ହେବା। ମାନେ ମେଡ଼ିକାଲ ଅଙ୍କୋଲୋଜିରେ କିମୋଥେରାପି, ଟାର୍ଗେଟ ଥେରାପି, ଇମ୍ୟୁନୋଥେରାପି, ବହୁତ ଗୁଡ଼ା ଟର୍ମ ଅଛି, ବହୁତ ଗୁଡ଼ା ଟ୍ରିଟମେଣ୍ଟ ପାର୍ଟ ଅଛି, ସେଗୁଡ଼ା ଆମେ ସବସିକ୍ୱେଣ୍ଟ ଡିସ୍କସନ୍ କରିବା। ତ କିମୋଥେରାପି କ'ଣ ବା କିମୋ କ'ଣ? କିମୋ କ'ଣ? କ୍ୟାନ୍ସର ସେଲ୍କୁ ମାରିବ, ତାପରେ ଗ୍ରୋ କରିବାକୁ ବନ୍ଦ କରିବ ଆଣ୍ଡ ସ୍ପ୍ରେଡ୍, ମାନେ ଯେଉଁଠି ଟ୍ୟୁମର, ଆପଣ ମ୍ୟାକ୍ସିମମ୍ ଭାବନ୍ତି କି କ୍ୟାନ୍ସର ଗୋଟେ ଜାଗାରେ ଥାଏ, ବେଳେବେଳେ କ୍ୟାନ୍ସର ସେଲ୍ ବହୁତ ଗୁଡ଼ାଏ ବାହାରକୁ ପଡ଼ିକି ଥାଏ। ମାଇକ୍ରୋମେଟାଷ୍ଟାସିସ୍ ଆଣ୍ଡ କ୍ୟାନ୍ସର ଷ୍ଟେମ୍ ସେଲ୍ର କନସେପ୍ଟ ଅଛି। ତ ଏଇଗୁଡ଼ାକ କ'ଣ କରାଯାଏ? କିମୋଥେରାପି ଦେଲେ ସେ କ'ଣ କରେ, ସ୍ପ୍ରେଡ୍ ହେବାକୁ ମଧ୍ୟ ବନ୍ଦ କରିବ କିମ୍ବା ଯେଉଁଠି କ୍ୟାନ୍ସର ଷ୍ଟେମ୍ ସେଲ୍ ତିଆରି ହେଇଛି ତାକୁ ସବସିକ୍ୱେଣ୍ଟଲି ଆମେ, କାହିଁକିନା ଟ୍ରିଟମେଣ୍ଟ କିମୋଥେରାପି ୟୁଜୁଆଲି 4 ଟୁ 6 ମନ୍ଥରେ ଦିଆଯାଏ କିମ୍ବା ବେଳେବେଳେ ମେଣ୍ଟେନାନ୍ସ ୱାନ୍ ଇୟର୍ ଯାଏଁ ଟ୍ରିଟମେଣ୍ଟ ଦିଆଯାଏ। ତ ଆମେ ମାନେ ଏକ ତ ସାଙ୍ଗେ ସାଙ୍ଗେ ଯେତିକି କ୍ୟାନ୍ସର ସେଲ୍ ତାକୁ ମାରୁ ଆଣ୍ଡ ସବସିକ୍ୱେଣ୍ଟଲି ନ ବଢ଼ିବା ପାଇଁ କିମ୍ବା ଅଲଗା ଜାଗାକୁ ଯେଉଁଠି ଯାଇଛି ତାକୁ ଯେମିତି ସେଇଟା ଆଗକୁ ନ ବଢ଼ିବ, କଣ୍ଟ୍ରୋଲ ହେଇଯିବ, ତ ସେଇଟା ଧ୍ୟାନ ଦିଆଯାଏ। ନେକ୍ସଟ ହେଉଛି ସ୍ଲୋ ବି କରିପାରିବ ଆଣ୍ଡ ବହୁତ ଯେମିତି ବ୍ରେଷ୍ଟ କ୍ୟାନ୍ସର ସହିତ ଡିସ୍କସନ୍ କଲି କି ଯେ ଟ୍ୟୁମର କମେଇ ପାରିବ। ବେଳେବେଳେ ବହୁତ ବଢ଼ିକି ଥାଏ, ଅପଫ୍ରଣ୍ଟ ସର୍ଜରୀ କରିବା ଡିଫିକଲ୍ଟ ହୁଏ କିମ୍ବା ଆମେ ବ୍ରେଷ୍ଟ କନଜରଭେସନରେ ତାକୁ ହେଲ୍ପ କରେ। ମାନେ ଇନିସିଆଲି ଆପଣ କରିବେ, ମାନେ ବହୁତ ପୁରା ବ୍ରେଷ୍ଟ ସର୍ଜରୀ ହେଇପାରେ, ବଟ୍ କିମୋଥେରାପି ଦେଲେ ନର୍ମାଲ ବ୍ରେଷ୍ଟ ଟିସ୍ୟୁ, ମାନେ ସ୍କିନ୍ ରହିବ, ଯେଉଁଟାକି ଆପଣଙ୍କର ବ୍ରେଷ୍ଟ ରିକନଷ୍ଟ୍ରକ୍ସନରେ ହେଲ୍ପ କରିବ। ଆଣ୍ଡ ରେଡ଼ିଏସନ୍ରେ ମଧ୍ୟ ଦେଲାବେଳେ, ମାନେ ଅର୍ ଜେନେରାଲ କଣ୍ଡିସନ୍ ଯେତେବେଳେ ଖରାପ ଥାଏ, ତ ଜିନିଷ ହେଉଛି କିମୋଥେରାପି ଦେଲେ ଟ୍ୟୁମରଟା ଟିକେ ଶ୍ରିଙ୍କ କରିବ ଆଣ୍ଡ ରେଡ଼ିଏସନ୍ ଦେବା ମଧ୍ୟ ଇଜି ହୁଏ। ଆଣ୍ଡ ସର୍ଜରୀ ମଧ୍ୟ, ମାନେ ଜେନେରାଲ କଣ୍ଡିସନ୍ ଯେତେବେଳେ ଖରାପ ଥାଏ, ସେତେବେଳେ ମଧ୍ୟ କିମୋ ଇନିସିଆଲି ଦେଲେ ଜେନେରାଲ କଣ୍ଡିସନଟା ଠିକ୍ ହେବ ଆଣ୍ଡ ସମୟ ଟିକେ ଆମକୁ ମିଳିବ, ସୋ that କି ଜେନେରାଲ ମାନେ ନର୍ମାଲ ସର୍ଜରୀ ହେଇପାରିବ। କାରଣ ସର୍ଜରୀ is also ଏ ବଡ଼, ମାନେ ଇମ୍ପୋର୍ଟାଣ୍ଟ ଆଣ୍ଡ ମାନେ ବଡ଼ ପ୍ରୋସିଜିଅର। ତ ଆମେ କିମୋ କେତେବେଳେ ଦେଉ? ଦେଖ, ବିଫୋର୍ ସର୍ଜରୀ ଦେଇପାରିବା, ଆଫ୍ଟର ସର୍ଜରୀ ଦେଇପାରିବା, ଡ୍ୟୁରିଂ ସର୍ଜରୀ ଦେଇପାରିବା, ରେଡ଼ିଏସନ୍ ସହିତ ଦେଇପାରିବା, ରେଡ଼ିଏସନ୍ ପରେ ଦେଇପାରିବା। ଆଣ୍ଡ କିଛି ମେଣ୍ଟେନାନ୍ସ ମଧ୍ୟ ଥାଏ। କିଛି କେସ୍ରେ ଯେମିତି ବ୍ରେଷ୍ଟ କ୍ୟାନ୍ସର ଟାବଲେଟ୍ ଯିବ, 7 ଟୁ 8 ଇୟର୍ସ ଦିଆଯାଇପାରିବ। ମାନେ ଓଭାରିଆନ୍ ସପ୍ରେସନ୍ ମଧ୍ୟ ଜିଏନ୍ଆରଏଚ୍ ଆନାଲଗ, ତାକୁ ବି 2 ବର୍ଷ ଦିଆଯାଇପାରିବ। ତ ଟାର୍ଗେଟେଡ୍ ଥେରାପି ଟ୍ରାଷ୍ଟୁଜୁମାବ, ତାକୁ ବି ବର୍ଷେ ଖଣ୍ଡେ ଦିଆଯାଇପାରିବ। ଆଣ୍ଡ ଷ୍ଟେଜ୍ ଫୋର୍ରେ usually 6 to 8 cycle yeah 6 ମନ୍ଥର ପ୍ରାୟ ଟ୍ରିଟମେଣ୍ଟ ଦିଆଯାଏ। ତାପରେ କିଛି ଡ୍ରଗ୍ ଫ୍ରି ପିରିୟଡ଼ ଦିଆଯାଉ ଅର୍ ହାଲକା କିଛି ମେଡ଼ିସିନ ଦିଆଯାଇପାରିବ, ଯେଉଁଟା ମେଣ୍ଟେନାନ୍ସ ହିସାବରେ, ଯେଉଁଟାକି ସାଇଡ୍ ଇଫେକ୍ଟ କମ୍ ଆଣ୍ଡ ଲାଇଫ୍ ଲଙ୍ଗ୍ ଦିଆଯାଇପାରିବ, ସୋ that କି ଡିଜିଜ୍ କଣ୍ଟ୍ରୋଲ ରହିପାରିବ। ଯେମିତି ଲଙ୍ଗସ ଗୋଟେ ପେମେଟ୍ରେକ୍ସେଡ୍, ମାନେ 70ଟା 8 70 to 80 cycle, 5ରୁ 6 ବର୍ଷ ମଧ୍ୟ ଆପଣ ମେଣ୍ଟେନାନ୍ସ ହିସାବରେ ଦେଇପାରିବେ ଯଦି କାମ କରୁଛି। ଆଣ୍ଡ ଯଦି ବଢ଼ିଲା, ଆଉଥରେ ଆସିଲା, ନେକ୍ସଟ ଥରକୁ ଆଉଥରେ କିମୋଥେରାପି ଦିଆଯାଇପାରିବ। ତ ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଟାଇପ୍ ଅଫ୍, ମାନେ କିମୋ କେଉଁ ଟାଇପ୍ର, କାହାକୁ କ'ଣ ଦିଆଯାଏ। ଦେଖନ୍ତୁ, କ୍ୟାନ୍ସର କ'ଣ, କେଉଁ କ୍ୟାନ୍ସରରେ କେଉଁ, ମାନେ ଅଲଗା ଅଲଗା କ୍ୟାନ୍ସରରେ ଅଲଗା ଅଲଗା କିମୋଥେରାପି। ସବୁ କ୍ୟାନ୍ସରକୁ ସେମ୍ କିମୋଥେରାପି ଦିଆଯାଏନି। ତ ଆପଣ କିମୋଥେରାପି ଗୋଟେ ୱାର୍ଡ଼ ଭାବନ୍ତୁନି। ଯେମିତି ଆଣ୍ଟିବାୟୋଟିକ୍ସ ମଧ୍ୟ ବହୁତ ଗୁଡ଼ା ଅଛି, ସେମିତି କିମୋଥେରାପି ବହୁତ ଗୁଡ଼ା ଟାଇପ୍ ଅଛି। ଆଣ୍ଡ କେଉଁ ଷ୍ଟେଜ୍ରେ କେଉଁ କିମୋଥେରାପି ଦିଆଯିବ, ସବୁ ଷ୍ଟେଜ୍ରେ ସେମ୍ କିମୋଥେରାପି ମଧ୍ୟ ଦିଆଯିବନି। ଆଣ୍ଡ ଜେନେରାଲ କଣ୍ଡିସନ୍ କେମିତି ପେସେଣ୍ଟର ଅଛି, ସେ ଅନୁସାରେ ମଧ୍ୟ କିମୋଥେରାପି ଦିଆଯାଏ, ସୋ that side effect କମ୍ ହେବ। ଆଣ୍ଡ ଗୋଲ୍ କ'ଣ? ଯଦି କ୍ୟୁର୍ କରିବାକୁ ଦିଆଯିବ, ତାହେଲେ ଷ୍ଟାଣ୍ଡାର୍ଡ଼ ଡୋଜ୍ ଦିଆଯିବ ଆଣ୍ଡ ଷ୍ଟାଣ୍ଡାର୍ଡ଼ ସାଇକେଲ ଯେତିକି ଯାହା ରିକମେଣ୍ଡେଡ଼ ଆମେ ଟ୍ରାଏ କରୁ କମ୍ପ୍ଲିଟ୍ କରିବା ପାଇଁ, ଟାଇମଲି କମ୍ପ୍ଲିଟ୍ କରିବା ପାଇଁ। ଯଦି କଣ୍ଟ୍ରୋଲ କରିବାକୁ ଆମେ ଯଦି ଗୋଲ୍ ରଖିଥିବା, ତାହେଲେ ଆମେ ହାଲକା ଡୋଜ୍ ଦେଇପାରିବା, 20-30% ଡୋଜ୍ କମିକି ଦେଇପାରିବା, ସୋ that patient tolerate କରିବ। କାହିଁକିନା ଯେଉଁ କିମୋଥେରାପି ଅଲ୍ ପ୍ରୋଟୋକଲ୍ ଯେଉଁଗୁଡ଼ା ତିଆରି ହେଇଛି, ୟୁରୋପିଆନ୍ କିମ୍ବା ଆମେରିକାନ୍ ଗାଇଡ଼ଲାଇନ୍ ତିଆରି ହେଉଛି, ତ ସେଥିପାଇଁ ଆମ ଇଣ୍ଡିଆନ୍ ପେସେଣ୍ଟ କେତିକି ଟଲରେଟ୍ କରିବେ, ସେ ଅନୁସାରେ କିମୋଥେରାପି ଦେବା। ଆଣ୍ଡ ଇନିସିଆଲି ମନେକର ମାନେ 30-40%, 50% dose କମେଇକିରି ଦେଲେ ଜେନେରାଲ କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ ହେଲା, ତାପରେ ସବସିକ୍ୱେଣ୍ଟଲି ଆମେ ଡୋଜ୍ ଧୀରେ ଧୀରେ ବି ବଢ଼େଇ ପାରିବା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପେସେଣ୍ଟ ମାନଙ୍କର କି ଆମେ ସବୁ କିମୋଥେରାପି କ'ଣ ହସ୍ପିଟାଲ ଆସିକି ନେବୁ କି? ଦେଖନ୍ତୁ, 70-80% କେସ୍ରେ ହସ୍ପିଟାଲ ଆସିକି ନେବାକୁ ପଡ଼େ। ଡେ କେୟାର ଥାଏ, ଯେଉଁଟାକି ଯେଉଁଦିନ ଆସିକି ସେଇଦିନ ଯାଏ ପ୍ରାୟ ଚାଲିଯାଆନ୍ତି। 10-20% କେସ୍ରେ 2 ଦିନିଆ 3 ଦିନିଆ କିମୋ ଥାଇପାରେ, ତ ଆପଣ 2-3 ଦିନ ରହିବାକୁ ପଡ଼ିପାରେ। ଆଣ୍ଡ କିଛି ଆଜିକାଲି ବହୁତ ଗୁଡ଼ା 20-30%ରେ ଟାବଲେଟ୍ ଫର୍ମରେ ପଳେଇ ଆସିଲାଣି, ଯେମିତି ଲଙ୍ଗ କ୍ୟାନ୍ସରରେ ଆଲ୍କ କିମ୍ବା ଇଜିଏଫ୍ଆର୍ ଇନହିବିଟର ହଉ, ରସ୍ ଇନହିବିଟର ହଉ, ଏଗୁଡ଼ାକର କିଛି କିଛି ଟାବଲେଟ୍ ଫର୍ମ ଅଛି, ଯେଉଁଟାକି ଆମେ ଦେଲେ ମାନେ ସେ କ୍ୟାନ୍ସର ପ୍ରାୟ ମାନେ କଣ୍ଟ୍ରୋଲ ହେଇଯାଏ, ବେଳେବେଳେ ଡିଜିଜ୍ ପୁରା ଟୋଟାଲ ଗାୟବ ହେଇଯାଏ। ସେ କେସ୍ରେ ଇନିସିଆଲି ଆମେ କିଛି ରିପୋର୍ଟ, ମ୍ୟୁଟେସନ୍ ରିପୋର୍ଟକୁ ଅପେକ୍ଷା କରୁ, ସୋ that initially ଆମେ କ'ଣ ଗୋଟେ ସାଇକେଲ ଆଇଭି କିମୋଥେରାପି ଦେଇଦେବା, ତାର ସବସିକ୍ୱେଣ୍ଟଲି ଟାବଲେଟ୍ ଦେଉ। ତ ବହୁତ ଗୁଡ଼ା ଟାବଲେଟ୍ ହଉ, ଟାର୍ଗେଟେଡ୍ ଥେରାପି ହଉ, ଯେଉଁଟା ଅଛି, କ୍ୟାପସିଟାବିନ୍ ଟାବଲେଟ୍ ଅଛି, ସେ ଘରେ ବି ନେଇପାରିବେ। ବଟ୍ ଆମେ ଚାହୁଁ କି ସେ ପେସେଣ୍ଟ ମାସକୁ ଥରେ ଆସିକିରି ବ୍ଲଡ଼ ଟେଷ୍ଟଟା କରିକି ଦେଖଉ, ସୋ that କି ପେସେଣ୍ଟ ଟଲରେଟ୍ କଲା କି ନାହିଁ ଆଣ୍ଡ ବ୍ଲଡ଼ ରିପୋର୍ଟ ଠିକ୍ ରହୁଛି କି ନାହିଁ, ସାଇଡ଼୍ ଇଫେକ୍ଟ କେମିତି ହେଲା ଆଣ୍ଡ ଫାଇଦା ପେସେଣ୍ଟକୁ ହେଉଛି କି ନାହିଁ, ଏସବୁ ଗୁଡ଼ାକ ଆମେ ମେଜର କରୁ ବା ଦେଖୁ। ନେକ୍ସଟ ପ୍ରିକସନ୍ କ'ଣ ନେବା କଥା? ଦେଖନ୍ତୁ, ୟୁଜୁଆଲି ଆମର କ୍ୟାନ୍ସର ପାଇଁ ଏତେ ଡରିଥାନ୍ତି, ତ ସବୁ ଲୋକ ଆୟୁର୍ବେଦିକ କିମ୍ବା ହୋମିଓପାଥିକ ମେଡ଼ିକେସନ୍ ତା ସହିତ ନେବା ପାଇଁ ଚାହାନ୍ତି। ବଟ୍ ମୁଁ ଆଉ ମ୍ୟାକ୍ସିମମ୍ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ରିକମେଣ୍ଡ କରିବେ କି ଏଗୁଡ଼ା ନିଅନ୍ତୁନି, କାରଣ କ୍ୟାନ୍ସର ଯେଉଁ କିମୋଥେରାପି କାମ କରେନି, କାରଣ ଫ୍ରି ରେଡ଼ିକାଲ ତିଆରି କରି କାମ କରେ। ତ ଆୟୁର୍ବେଦିକ ହଉ, ହୋମିଓପାଥିକ ମେଡ଼ିକେସନ୍ ହଉ, ଏଗୁଡ଼ା କ'ଣ ମ୍ୟାକ୍ସିମମ୍ ଚାନ୍ସେସ୍ କି ଯେ ଆଣ୍ଟି ଅକ୍ସିଡାଣ୍ଟ ତିଏ ରହିବ, ଆଣ୍ଟି ଅକ୍ସିଡାଣ୍ଟ ରହିକରି ସେମାନେ କ'ଣ କରିବେ? ଫ୍ରି ରେଡ଼ିକାଲକୁ ସ୍କାଭେଞ୍ଜ କରିଦେବେ। ଫ୍ରି ରେଡ଼ିକାଲ ଯଦି ସ୍କାଭେଞ୍ଜ କରିଦେଲେ, ଦେନ୍ ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟରେ ଇଣ୍ଟରଫେୟାର କରିବ। ଦେଖନ୍ତୁ, ଆପଣ ପ୍ରିଭେନ୍ସନରେ ନେଇପାରିବେ ଆଣ୍ଡ ଆଫ୍ଟର କ୍ୟାନ୍ସର ଟ୍ରିଟମେଣ୍ଟ ଯେତେ ସରିଲା, ଆମେ ଡ୍ରଗ୍ ଫ୍ରି ପିରିୟଡ଼ ଦେଲୁ, ଦେନ୍ ଅଲସୋ ଆପଣ ନେଇପାରିବେ। ବଟ୍ ଡ୍ୟୁରିଂ ଟ୍ରିଟମେଣ୍ଟ ମୁଁ କହିବି କି ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ମାନେ ହୋମିଓପାଥିକ ହଉ କିମ୍ବା ଆୟୁର୍ବେଦିକ ନିଅନ୍ତୁନି। ଯଦି ଆପଣ ଏପଟେ ଟ୍ରିଟମେଣ୍ଟ କରନ୍ତୁ, ଏଇଟା କରନ୍ତୁ, ଅର୍ ଯଦି ଆପଣ ସେପଟେ ଟ୍ରିଟମେଣ୍ଟ କରିବା ଚାହୁଁଛନ୍ତି, ସେପଟେ, ବଟ୍ ଦୁଇ ତିନିଟା ମିକ୍ସିଂ ଟ୍ରିଟମେଣ୍ଟ କରିବା କଥା ନୁହଁ। ନେକ୍ସଟ ହେଉଛି କି ପ୍ରେଗନାନ୍ସି। ଦେଖନ୍ତୁ, ପ୍ରେଗନାନ୍ସି ଥିଲେ ଫାର୍ଷ୍ଟ ଟ୍ରାଇମେଷ୍ଟର ୟୁଜୁଆଲି ଆମେ ଆଭଏଡ଼ କରୁ, ସେକେଣ୍ଡ ଥାର୍ଡ଼ ଟ୍ରାଇମେଷ୍ଟର ଆମେ କିମୋଥେରାପି ଦେଇପାରୁ। ଅର୍ ଡେଲିଭରି ଯଦି ହେବାକୁ ଥିବ, ତ 4 ୱିକ୍ସ ପୂର୍ବରୁ ଆମେ ଡେଲିଭରି କରିବା ପାଇଁ ଏଲାଉ କରୁ, ସୋ that କି ସବସିକ୍ୱେଣ୍ଟଲି ଆମେ କିମୋଥେରାପି ଦେଇପାରିବା। ଯଦି କିମୋଥେରାପି ମାନେ କ୍ୟାନ୍ସର ସହିତ ଡେଡଲି, ତ ମ୍ୟାକ୍ସିମମ୍ 4 to 6 wait କରିପାରିବେ, ଅର୍ ସେକେଣ୍ଡ ଥାର୍ଡ଼ ଟ୍ରାଇମେଷ୍ଟରରେ ଆମେ କିମୋଥେରାପି ଦେଇଦେଉ। ବଟ୍ ଯେଉଁଟା ଜେନେରାଲ ଦେବା କଥା, ସେଇଟା ନ ଦିଆଯାଇପାରେ ଆଉ ମଡ଼ିଫାଇ କରାଯାଇପାରେ ଆଉ ଡୋଜ୍ ବି ଚେଞ୍ଜ କରାଯାଇପାରେ। ଆଣ୍ଡ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଫର୍ଟିଲିଟି। ଫର୍ଟିଲିଟି ବହୁତ ଗୋଟେ ମ୍ୟାକ୍ସିମମ୍ କିମୋଥେରାପି ଫର୍ଟିଲିଟିକୁ ଆଫେକ୍ଟ କରିପାରେ। ସେଥିପାଇଁ ଆମେ ସେତେବେଳେ କ୍ୟାନ୍ସର ଯଦି ଡେଡଲି ଅଛି, ତ ସ୍ପର୍ମ ପ୍ରିଜର୍ଭେସନ୍ କିମ୍ବା ଓଭମ୍ କ୍ରାୟୋ ପ୍ରିଜର୍ଭେସନ୍ କରିବା ପାଇଁ ଏଲାଉ କରୁ, ସୋ that ସେଗୁଡ଼ା କଲା ପରେ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ କରୁ। ଯଦି ମାନେ ଆମେ ଯଦି 15 ଦିନ ମାସେ ୱେଟ୍ କରିପାରିବା, ଡେଫିନେଟଲି ଏଗୁଡ଼ା କରିବା। ଯଦି ଯେତିକି ୱେଟ୍ ନ କରିପାରିବା, ଆମେ ପେସେଣ୍ଟକୁ ବୁଝେଇକିରି ଆମେ କହୁ କି ଯେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର। ନେକ୍ସଟ ହେଉଛି କି କିମୋଥେରାପି କେମିତି ଦିଆଯିବ? ଦେଖନ୍ତୁ, କିମୋଥେରାପି ଓରାଲି ଦିଆଯାଇ, ମାନେ ଆଇଭି ମ୍ୟାକ୍ସିମମ୍ 70-80% ଦିଆଯିବ। ତ ନର୍ମାଲ ଆଇଭି ଲାଇନ୍ରେ ଦେଇପାରିବ, ଗୋଟେ ପିକ୍ ଲାଇନ୍ ଅଛି, ପିକ୍ ଲାଇନ୍ ଥ୍ରୁ ଦେଇପାରିବେ, କିମୋପୋର୍ଟ ଦେଇପାରିବେ। ତ ପିକ୍ ଲାଇନ୍ କିମୋପୋର୍ଟ କେତେବେଳେ ଦରକାର ହୁଏ? ଯେତେବେଳେ ମାନେ କିମୋଥେରାପିଟା ଭେନ୍ଟାକୁ ନଷ୍ଟ କରିବା ଚାନ୍ସେସ୍ ଥାଏ। କିଛି ଥାଏ, ଡକ୍ସୋରୁବିସିନ୍ ଯେଉଁ ଡ୍ରଗ୍, ସେଇଟା ଭେନ୍ ନଷ୍ଟ କରିପାରେ। ସେଥିରେ ପିକ୍ ଲାଇନ୍ କିମୋପୋର୍ଟ ଦରକାର ପଡ଼ିବ। ଆମେ ପିକ୍ ଲାଇନ୍ କିମୋପୋର୍ଟ ବିଷୟରେ ଆମେ ସବସିକ୍ୱେଣ୍ଟଲି କଥା ହେଇପାରିବା। ନେକ୍ସଟ ହେଉଛି ଟାବଲେଟ୍ ଫର୍ମ। ଟାବଲେଟ୍ ଫର୍ମ ଆପଣ ଘରେ ନେଇପାରିବେ। ତ ଖାଇବା ସହିତ କ'ଣ ଲେନା ଦେନା କି ଖାଇବା ପୂର୍ବରୁ, ଖାଇବା ପରେ, ସେଗୁଡ଼ା ଆମେ ରିକମେଣ୍ଡ କରିଥାଉ, ସେଗୁଡ଼ା ଆପଣ ନେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପେସେଣ୍ଟଙ୍କର ଓରି ହେଉଛି ସାଇଡ଼୍ ଇଫେକ୍ଟ ଅଫ୍ କିମୋ। ତାଙ୍କ ସାଇଡ଼୍ ଇଫେକ୍ଟ କାହା ଉପରେ ଡିପେଣ୍ଡ କରେ? ତାଙ୍କ କେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, କ'ଣ କିମୋଥେରାପି ଆମେ ଦେଉ, ତାର ଡୋଜ୍ କ'ଣ ଆଣ୍ଡ କେମିତି ଦେଉ, ଆଇଭି ଦେଉଛୁ, ଟାବଲେଟ୍ ଫର୍ମରେ ଦେଉଛୁ, କେତେଟା ସାଇକେଲ ଦେଉଛୁ, କେତେ ସମୟ ପାଇଁ ଦେଉଛୁ, ଆଣ୍ଡ ଆପଣଙ୍କ ଜେନେରାଲ କଣ୍ଡିସନ୍ କ'ଣ, ଆଣ୍ଡ ଆପଣଙ୍କର କୋମର୍ବିଡ୍ କ'ଣ ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ହାର୍ଟ ଡିଜିଜ୍ ଅଛି କିମ୍ବା ଓଲ୍ଡ ଏଜ୍ ଅଛି। ଦେଖନ୍ତୁ, ଓଲ୍ଡ ଏଜ୍ ହେଲା ମାନେ ଆମେ ତା ଅନୁସାରେ ଡୋଜ୍ ତା ଅନୁସାରେ ଦେଉ, କିନ୍ତୁ ନାଇଁ କି ଯେ ୟଙ୍ଗ ପେସେଣ୍ଟକୁ ଯାହା ଦେବୁ, ଓଲ୍ଡ ଏଜ୍କୁ ବି ସେଇଭଳିଆ ଦେଉ। ସେମିତି କେବେ ଟ୍ରିଟମେଣ୍ଟ କରାଯାଏନି। ସେମିତି ହାର୍ଟ ଡିଜିଜ୍ ଅନୁସାରେ ମଧ୍ୟ କିଛି ଡ୍ରଗ୍ ଯେଉଁଟାକି ହାର୍ଟକୁ ଆଫେକ୍ଟ କରେ, ତାକୁ ମଧ୍ୟ ଆଭଏଡ଼ କରାଯାଏ। ଆଣ୍ଡ ତା ପୂର୍ବରୁ ଆମେ ତା ସହିତ ଆମେ କ'ଣ କିଛି ମେଡ଼ିକେସନ୍ ଦିଆଯାଏ, ଯେଉଁଟାକି ମାନେ vitamin B12, folic acid supplementation କରାଯାଏ, ସୋ that କି ନ୍ୟୁରୋପାଥି କମ୍ ରହିବ। ତ ଏଇଗୁଡ଼ାକ ଦେଖାଯାଏ କି ଯେ କିମୋଥେରାପି ପୂର୍ବରୁ କ'ଣ କ'ଣ ଜିନିଷ ମାନେ ଧ୍ୟାନ ଦେବା ଦରକାର ଆଣ୍ଡ କ'ଣ କ'ଣ ଯୋଗୁଁ ମାନେ ସାଇଡ଼୍ ଇଫେକ୍ଟ ଅଧିକା ହେଇପାରେ, ସେଇ ଅନୁସାରେ କିମୋଥେରାପି ଚୁଜ୍ କରାଯାଏ।
ନେକ୍ସଟ ଆମେ ଡିସ୍କସନ୍ କ'ଣ କ'ଣ ସାଇଡ୍ ଇଫେକ୍ଟ। ଦେଖନ୍ତୁ, ଯେକୌଣସି ସାଇଡ୍ ଇଫେକ୍ଟ, ଯାହା ଯାହା ସାଇଡ୍ ଇଫେକ୍ଟ କିମୋଥେରାପିରେ ଲେଖା ହେଇଛି, ସେ ସବୁ ସାଇଡ୍ ଇଫେକ୍ଟ ପେସେଣ୍ଟକୁ ହେବ, କିଛି ମାନେ ନାହିଁ। ଆଣ୍ଡ ସେ କେଉଁ ସାଇଡ୍ ଇଫେକ୍ଟ କାହାକୁ ଅଧିକ ହେଇପାରେ, କେଉଁ ସାଇଡ୍ ଇଫେକ୍ଟ କାହାକୁ କମ୍ ହେଇପାରେ। ତ ସେଥିପାଇଁ ବେଳେବେଳେ ଆମର ଗୋଟେ କ୍ୟାନ୍ସର ପେସେଣ୍ଟ, ସେ ମରିଯାଇଥିଲା କିମୋଥେରାପି ନେଇକି। ତ ବହୁତ ଗୁଡ଼ା କ୍ୟାନ୍ସର ପେସେଣ୍ଟ ଆସନ୍ତି, କୁହନ୍ତି, "ସାର୍, ସେ ପେସେଣ୍ଟ କିମୋଥେରାପି ମରିଯାଇଥିଲା, ମୁଁ ନେବିନି।" ଆରେ, ସେମିତି କିଛି ହୁଏନି। ଦେଖନ୍ତୁ, ସେ ପେସେଣ୍ଟ କ୍ୟାନ୍ସର କ'ଣ, ତାର ଷ୍ଟେଜ୍ କ'ଣ, ସେ କ'ଣ କିମୋଥେରାପି ନେଇଥିଲା, ତାଙ୍କର ଯାହା ହେଇଥିଲା ସେଇଟା ଆପଣଙ୍କର ନ ହେଇପାରେ, ଆପଣ ଟ୍ରିଟମେଣ୍ଟ ବି ଅଲଗା ହେଇପାରେ। ସେଥିପାଇଁ ଓରି ନ ହେଇକିରି ଆପଣ ଆସିକି ଡିସ୍କସନ୍ କରିବା ଦରକାର। ତ ଫାର୍ଷ୍ଟ ସାଇଡ୍ ଇଫେକ୍ଟ ଥକାବଟ। ଥକାବଟ ଲାଗିପାରେ। ୟୁଜୁଆଲ କିମୋଥେରାପି ଦେବାର 5-7 ଦିନ ବହୁତ ଅଧିକା ହୁଏ। ତାକୁ କେମିତି ଠିକ୍ କରିପାରିବେ ନା, ଆପଣ ମାନେ ପ୍ରତି 2-3 ଘଣ୍ଟାରେ ଖାଇବେ, ଯେତିକି ଭୋକ ଲାଗୁଛି ଖାଇବେ। ଯଦି ଭୋକ ବି ଲାଗୁନି, ଆପଣ ପ୍ରତି 2 ଘଣ୍ଟା କିଛି ନା କିଛି ଖାଇବେ, କାହିଁକିନା ଭୋକ ଲାଗିବା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ ଯଦି ପ୍ରତି 2 ଘଣ୍ଟାରେ ଖାଇବେ। ତ ଭୋକ ଲାଗିବା ବି କିଛି କିଛି ପେସେଣ୍ଟର କମ୍ ହେଇପାରେ। ତ ଆମେ କିଛି ଆପେଟାଇଜର ମଧ୍ୟ ଦେଉ, ସିରପ୍ ଅଛି, ଟ୍ୟାବଲେଟ୍ ଫର୍ମ ଅଛି, ଯେଉଁଟାକି ଭୋକ ବଢ଼ିପାରିବ। ବଟ୍ ମୁଁ କହିବି କି ଆପଣ ପ୍ରତି 2-3 ଘଣ୍ଟାରେ ଖାଆନ୍ତୁ, ସୋ that କି ଆପଣଙ୍କ ଗୋଟେ ଭୋକ ଗୋଟେ ଅଭ୍ୟାସ ହେଇପାରିବ। ଆଣ୍ଡ ଘରେ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ ପ୍ରତି ଲାଗିକି ଥାଆନ୍ତୁ, ସେଥିପାଇଁ ପ୍ରତି 2 ଘଣ୍ଟାରେ ଖାଇବାକୁ ଦେବେ। ଆଣ୍ଡ ଖାଇବା ସହିତ ହାଲକା ପ୍ରୋଟିନ୍ ଦେଇପାରିବେ ଆଣ୍ଡ ପାଣି ମଧ୍ୟ ସଫିସିଏଣ୍ଟ, ଫ୍ଲୁଇଡ଼ ମଧ୍ୟ ସଫିସିଏଣ୍ଟ ଇନଟେକ୍ କରନ୍ତୁ। Hair loss maximum, ମାନେ ଆଗେ ବହୁତ ଗୁଡ଼ା କିମୋଥେରାପି ହେୟାର ଲସ୍ ହେଉଥିଲା, ବଟ୍ ସବୁ କିମୋଥେରାପି ଯେ ହେୟାର ଲସ୍ ହେବ ସେଇଟା ବି ନୁହଁ। ହେୟାର ଲସ୍ ହେଲେ ମଧ୍ୟ ଆପଣଙ୍କର ଟ୍ରିଟମେଣ୍ଟ ସରିବାର 4ରୁ 6 ମାସ ଭିତରେ ହେୟାର ପ୍ରାୟ ଆସିଯିବ। ସେଗୁଡ଼ା ଷ୍ଟ୍ରେଟ୍ ନ ଆସିକିରି କର୍ଲି ଟିକେ ଆସିବ, ବଟ୍ ହେୟାର ପ୍ରାୟ ଆସିଯିବ। ସେଥିପାଇଁ ହେୟାର ଲସ୍ ପାଇଁ କେବେ ଓରି ହେବା ଦରକାର ନାହିଁ। ନେକ୍ସଟ ହେଉଛି ମ୍ୟୁକୋସାଇଟିସ୍ ହେଇପାରିବ, ପାଟିରେ ହେଉ କିମ୍ବା ଖାଦ୍ୟ ରାସ୍ତାରେ କେଉଁଠି ବି ହେଇପାରିବ, ଆଣ୍ଡ ଲୁଜ୍ ମୋସନ୍, ଡାଇରିଆ ମଧ୍ୟ ହେଇପାରିବ। ଏଗୁଡ଼ା ପାଇଁ ଆମେ ୟୁଜୁଆଲି ଯେଉଁ କିମୋଥେରାପି ଯାହା ହେବ ତା ଅନୁସାରେ ଆମେ ରିକମେଣ୍ଡ କରିଥାଉ କେମିତି କ'ଣ ଟ୍ରିଟମେଣ୍ଟ ନେବେ ସବୁ। ସେଇ ଜାଗାରେ ଖାଇବା ଆଣ୍ଡ ପାଣି, ୱାଟର ଇନଟେକ୍ଟା ବହୁତ ଜରୁରୀ। କିଛି ସମୟରେ ସେଇଟା ଆଭଏଡ଼ କରିହୁଏନି, ଯେମିତି ରେଡ଼ିଏସନ୍ ସହିତ କିମୋଥେରାପି ଦେଲେ ମ୍ୟୁକୋସାଇଟିସ୍ ଅଧିକା ହେବ, ସେଇଟା ଆଭଏଡ଼ କରିହୁଏନି। ବଟ୍ ସେଇ ସମୟରେ ଆମେ ଟିକେ ଡୋଜ୍ ଚେଞ୍ଜ କରିଦେଇପାରିବା ଅର୍ କିଛି ସମୟ ପାଇଁ ହୋଲ୍ଡ କରିପାରିବା, ରେଡ଼ିଏସନ୍ କଣ୍ଟିନ୍ୟୁ କରିପାରିବା, କିମୋଥେରାପି ବନ୍ଦ କରିପାରିବା। ସେମିତି କିଛି କ୍ୟାପସିଟାବିନ୍ ଯୋଗୁଁ ଯଦି ଲୁଜ୍ ମୋସନ୍ ହେଲା, ତାର ଡୋଜ୍ କମେଇ ଦେଇପାରିବା। ବେଳେବେଳେ DPD ଗୋଟେ ଏନ୍ଜାଇମ୍ ଯଦି ଡେଫିସିଏଣ୍ଟ ଥିଲେ ଲୁଜ୍ ମୋସନ୍ ଅଧିକା ହେଇପାରେ। ଏଇଟା ବହୁତ କମ୍ ପେସେଣ୍ଟ ହୁଏ, ବଟ୍ ହେଇପାରେ। ତ ସେଗୁଡ଼ା ଆମେ ଧ୍ୟାନ ଦେଉ। ଆଣ୍ଡ ଯେଉଁ ଡୋଜ୍ ହେବ, ମନେକର ଯାହା ଷ୍ଟାଣ୍ଡାର୍ଡ଼ ଡୋଜ୍ ହେବ, ସେଇଟା ୟୁଜୁଆଲି ବେଳେବେଳେ ନ ଦେଇପାରୁ, କାହିଁକିନା ଇଣ୍ଡିଆନ୍ ପେସେଣ୍ଟଙ୍କ tolerability and foreign patient tolerability difference ଥାଏ। ନେକ୍ସଟ ହେଉଛି ରାସେସ୍ ଆସିପାରେ। ଦେଖନ୍ତୁ, ଗୋଟେ ଟ୍ୟାବଲେଟ୍ ମାନେ ଏର୍ଲୋଟିନିବ୍ ଯୋଗୁଁ ରାସେସ୍ ଆସୁଛି, ତାହେଲେ ଇନଡାଇରେକ୍ଟଲି ସେ ଟ୍ୟାବଲେଟ୍ଟା ଭଲ କାମ କରୁଛି। ତ ରାସେସ୍ ଆସିବା ସବୁବେଳେ ବ୍ୟାଡ୍, ସେଇଟା ନୁହଁ। ତ କିଛି କିଛି ପେସେଣ୍ଟର ସ୍କିନ୍ ଚେଞ୍ଜେସ୍, କ୍ୟାପସିଟାବିନ୍ର ସ୍କିନ୍ ଚେଞ୍ଜେସ୍ ହେଇପାରିବ, ସ୍କିନ୍ ଛାଡ଼ିପାରିବ, କଳା ହେଇପାରିବ। ଶୀତ ଦିନେ ସେଇଟା ଅଧିକା ହୁଏ। ତ ସେଇଟାକୁ ଆମେ କେମିତି ଠିକ୍ କରିବା? ତ ଉଷୁମ ପାଣିରେ ଭିଜେଇ ପାରିବେ ସକାଳ ସନ୍ଧ୍ୟା ଶୋଇବା ପୂର୍ବରୁ। ତା ପୂର୍ବରୁ ଗୋଟେ ୟୁରିଆ ସାଲିସିଲେଟ୍ କହି ଗୋଟେ କ୍ରିମ୍ଟେ ଲଗେଇ ପାରିବେ, ସେ ସାଇଡ଼୍ ଇଫେକ୍ଟ କମ୍ ହେବ। ଆଣ୍ଡ ସକ୍ସ, ଗ୍ଲୋଭ୍ସ ୟୁଜ୍ କରିପାରିବେ। ନମନେସ୍ ଆଣ୍ଡ ଟିଙ୍ଗଲିଂ, କାଲୁଆ ଲାଗିବା ହାତ ଗୋଡ଼ କିମ୍ବା ଝିନଝିନ ଲାଗିବ, ବହୁତ ଗୁଡ଼ାଏ ଡାଇବେଟିକ୍ ପେସେଣ୍ଟରେ ବହୁତ ଗୁଡ଼ା ହେଇପାରେ। ଅନ୍ ଟାକ୍ସେନ୍ ଯେତେବେଳେ ୟୁଜ୍ କରୁ, ପାକ୍ଲିଟାକ୍ସେଲ୍, ଡୋସିଟାକ୍ସେଲ୍ ଏଗୁଡ଼ା ୟୁଜ୍ କରୁ, ସେଗୁଡ଼ା ହୁଏ। ବଟ୍ ସେଇ କେସ୍ରେ ଆମେ କ'ଣ କରିବୁ ନା, ଭିଟାମିନ୍ B12, folic acid ଆଗରୁ ଦେଇଥାଉ ଆଣ୍ଡ ସବସିକ୍ୱେଣ୍ଟଲି ଆଉ କିଛି ମେଡ଼ିକେସନ୍ ଆଡ଼୍ କରାଯାଇପାରିବ, ସୋ that side effect କମ୍ ହେବ। ବହୁତ ଗୁଡ଼ା ପେସେଣ୍ଟ ସେଇ ମେଡ଼ିସିନ ଗୁଡ଼ା ଡିସକଣ୍ଟିନ୍ୟୁ କରନ୍ତି ଆଉ ଟ୍ରିଟମେଣ୍ଟ ସରିଲା ପରେ ସାଙ୍ଗେ ସାଙ୍ଗେ ଡିସକଣ୍ଟିନ୍ୟୁ କରନ୍ତି। ମୁଁ କହିବି କି ଟ୍ରିଟମେଣ୍ଟ ସରିବାର 3ରୁ 6 ମାସ ଯାଏଁ ଆଉ vitamin supplement, vitamin B12, folic acid ନେଇପାରିବେ, ସୋ that କି ଆପଣ ସାଇଡ଼୍ ଇଫେକ୍ଟ କମ୍ ରହିବ। ୱେଟ୍ କମିପାରେ କେବେ? ଯେତେବେଳେ ଆପଣ ଟାଇମଲି ଖାଇବେନି ଆଉ ଡିଜିଜ୍ ରେସ୍ପଣ୍ଡ କରିବେନି ଯଦି। ତ ସେଥିପାଇଁ କିମୋଥେରାପି ଯୋଗୁଁ ୱେଟ୍ ଲସ୍ କମିବାର ଚାନ୍ସେସ୍ କମ୍ ଥାଏ, କିନ୍ତୁ ଆପଣ ଯଦି ଟାଇମଲି ଖାଇବେ, ଦେନ୍ ଡେଫିନେଟଲି ଆପଣ ୱେଟ୍ କମିବ ନାହିଁ। ଆଣ୍ଡ ନେକ୍ସଟ ହେଉଛି risk of infection. Risk of infection ମଧ୍ୟ ହେଇପାରିବ, କାହିଁକିନା ଇମ୍ୟୁନିଟି ଟିକେ ମାନେ ଆମ ନର୍ମାଲ ସେଲ୍, ନର୍ମାଲ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ କିଛି ସେଲ୍ ମରିଥାନ୍ତି, ତ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଡିରେଞ୍ଜ ରହିପାରେ, କିଛି ସମୟ ପାଇଁ ଇନଫେକ୍ସନ୍ ହେଇପାରିବ। ସେଇ ସମୟରେ କ'ଣ କରିପାରିବେ? ଆପଣ ମାସ୍କ ପିନ୍ଧିବେ, ଭିଡ଼ ଦୂର ରହିବେ, ପିଲାମାନଙ୍କ ଜ୍ୱର କାଶ ଯଦି ଅଛି ତାଙ୍କୁ ଟିକେ ଦୂର ରହିବେ, ବାସ୍ ଏତିକି ପ୍ରିକସନ୍ ରହିବେ। ଆଣ୍ଡ ହାଇଜେନିକ୍ ଫୁଡ଼୍ ଖାଇବେ, ବାହାର ଖାଇବା ଖାଇବେନି। ଆଣ୍ଡ ଘର ଖାଇବା ସବୁ ଖାଇପାରିବେ, ଘର ଖାଇବା କିଛି ମନା ନାହିଁ। ମେନଲି ମଟନ୍ ଆପଣ ଆଭଏଡ଼ କରିପାରିବେ, ମସଲା ଟିକେ ଆଭଏଡ଼ କରିପାରିବେ, ବଟ୍ ତରକାରୀ କରି ସବୁ ଜିନିଷ, ଘରର ପନିପରିବା ସବୁ ଖାଇପାରିବେ, ଫଳମୂଳ ମଧ୍ୟ ସବୁ ଖାଇପାରିବେ, ସେମିତି କିଛି ମନା ନାହିଁ। ବଟ୍ ଆମେ ଫଳ ୟୁଜୁଆଲି ସବୁ ଅଙ୍କୋଲୋଜିଷ୍ଟ ମାନେ ମନା କାହିଁ କରନ୍ତି ନା, ସେମାନେ ଅଧା ଖାଇକି ରଖିଦିଅନ୍ତି। ଆଣ୍ଡ କିଛି କେସ୍, ଲିମ୍ଫୋମା କେସ୍ରେ କିଛି ଯେମିତିକି ଅଙ୍ଗୁର ହେଇଗଲା, କଦଳୀ ହେଇଗଲା, ପଇଡ଼ ହେଇଗଲା, ଏଇଟା ଟିକେ ମନା କରନ୍ତି। ଅଦରୱାଇଜ୍ ସେମିତି କିଛି ମାନେ ଏଜ୍ ଏ ଟୋଟାଲ୍ ଫଳ ଖାଇବା ମନା ସେମିତି କିଛି କୁହାଯାଏନି।
ଡାଇରିଆ, କନଷ୍ଟିପେସନ୍ ହେଇପାରେ, ଲୁଜ୍ ମୋସନ୍ ହେଇପାରେ। ତ ସେଇଥିପାଇଁ ମାନେ କନଷ୍ଟିପେସନ୍ ହେଲା ତ ଭୁସି ନେଇପାରିବେ, ପାଣି ଅଧିକା ପିଇବେ, କ୍ଷୀର ଟିକେ ରାତିରେ ଅଧିକା ପିଇପାରିବେ। ଡାଇରିଆ ଯଦି ହେଲା ତ ପାଣି ଅଧିକା ପିଇବେ। ଲୋପେରାମାଇଡ଼ ଗୋଟେ ଟ୍ୟାବଲେଟ୍ ଅଛି, ତାକୁ ଆମେ ରିକମେଣ୍ଡ କରୁ, ତାକୁ ନେଇପାରିବେ। ଆଣ୍ଡ ରିଡୋଟିଲ୍ ହଉ, ସ୍ପୋରୋଲାକ୍ ହଉ, ବିଫିଲାକ୍ ହଉ, ଏଗୁଡ଼ା କିଛି ମେଡ଼ିକେସନ୍ ରିକମେଣ୍ଡ କରାଯାଏ, ସେଗୁଡ଼ା ଆପଣ ନେଇପାରିବେ। ପେନ୍ ଆଣ୍ଡ ଥକାବଟ କିଛି ଲାଗିପାରେ। କିଛି କିଛି ଆମେ ଗ୍ରୋଥ୍ ଫ୍ୟାକ୍ଟର ଦେଉ, ସେଥିରେ ବି ଜେନେରାଲ ପେନ୍ ହେଇପାରେ। ସେଥିରେ ପାରାସିଟାମଲ୍ କିମ୍ବା ଅଲ୍ଟ୍ରାସେଟ୍ ନେଲେ ବି କଣ୍ଟ୍ରୋଲ ହେଇଯାଏ। ତ ଏଇ ଯେତେ ସବୁ ସାଇଡ୍ ଇଫେକ୍ଟ କଥା ହେଲେ, ସବୁ ସାଇଡ୍ ଇଫେକ୍ଟ ସମସ୍ତ ହେବ ବୋଲି କିଛି ମାନେ ନାହିଁ। ଆଣ୍ଡ ସେଥିପାଇଁ ଆପଣ ଡରିବା ଦରକାର ନାହିଁ। ଆଣ୍ଡ ଆପଣ ସବୁ ଜିନିଷ ସବୁବେଳେ ବୁଝିକି ଯାଆନ୍ତୁ। ଆପଣ ଆଟେଣ୍ଡାଣ୍ଟ କ'ଣ ବାରମ୍ବାର ଚେଞ୍ଜ କରନ୍ତି, ପ୍ରୋବ୍ଲେମ୍ ହୁଏ କି ସବୁ ଲୋକ ବୁଝିପାରନ୍ତିନି, ମନେ ରଖନ୍ତିନି ଆଣ୍ଡ ଜଣେ ଜଣ ଭିତରେ ଟ୍ରେନିଂ ଏଜୁକେସନ୍ କରନ୍ତିନି। ସୋ ଏଇସବୁ ଜିନିଷ ଆମେ ଡିସ୍କସନ୍ ଏଇଥିପାଇଁ କରନ୍ତୁ, ଆପଣ ଏଜୁକେଟ୍ ହୁଅନ୍ତୁ, ସୋ that କି ଆପଣଙ୍କ ସାଇଡ୍ ଇଫେକ୍ଟଟା କମ୍ ହେବ। ନେକ୍ସଟ ହେଉଛି କି how to prevent side effect. ତ ଏଇ ଯେଉଁ ଗୁଡ଼ା କହିଲେ, ମୋଟାମୋଟି ସାଇଡ୍ ଇଫେକ୍ଟ ସହିତ ମୁଁ ଡିସ୍କସନ୍ କଲି। ତ ସେଥିପାଇଁ ଆପଣ ଜେନେରାଲ କଣ୍ଡିସନ୍ ଠିକ୍ ଥିବା ଦରକାର, ସୋ that chemotherapy ଆପଣ ଦିଆଯାଇପାରିବ। ବଟ୍ ବେଳେବେଳେ ଜେନେରାଲ କଣ୍ଡିସନ୍ ଠିକ୍ ନଥିଲେ ମଧ୍ୟ ଆମେ କିମୋଥେରାପି ହାଲକା ଦେଉ, ସୋ that କି ପେସେଣ୍ଟ ଖାଇବା ଆଣ୍ଡ ବାନ୍ତି ଏଗୁଡ଼ା ମଧ୍ୟ କିମୋଥେରାପି ଦେଲେ କମେ। Not that chemotherapy ଦେଲେ ବାନ୍ତି ସବୁ କେସ୍ରେ ହେବ। ବହୁତ କେସ୍ରେ କିମୋଥେରାପି ଦେଲେ ଏଇ ଯେଉଁ ମାନେ ବାନ୍ତି ହେବାଟା ବେଳେବେଳେ ମାନେ ଡିଜିଜ୍ ଯୋଗୁଁ ହେବ। ମ୍ୟାକ୍ସିମମ୍ କେସ୍ରେ ଡିଜିଜ୍ ଯୋଗୁଁ ହୁଏ। କିଛି ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ବ୍ରେନ୍କୁ ସିଗ୍ନାଲ କରେ କି ବାନ୍ତି ହେବ କହିକି। ସେଥିପାଇଁ କିମୋଥେରାପି ଦେଲେ ସେଇ କେସ୍ରେ ଆପଣ ବାନ୍ତିଟା କଣ୍ଟ୍ରୋଲ ହେଇପାରେ, ଖାଇବ ପେସେଣ୍ଟଟା। ତ ସେଥିପାଇଁ ବହୁତ ପେସେଣ୍ଟ ମୋର ପେସେଣ୍ଟ ଯାଆନ୍ତି କି ସାର୍, ଆପଣ କିମୋଥେରାପି ଦେଲା ପରେ ମୋର ଖାଇବା ମୋ ପେସେଣ୍ଟ ଇମ୍ପ୍ରୁଭ୍ କଲା। ତ ଆପଣ ଜାଣିବା ଦରକାର କି ଯେ କିମୋଥେରାପି ଦେଲେ ଖାଇବା ଇମ୍ପ୍ରୁଭ୍ ହୁଏ, ସବୁବେଳେ କମିଯିବ ସେମିତି ନାହିଁ। ସେଥିପାଇଁ ବାଲାନ୍ସ ଡାଏଟ୍ ନେବେ, ପ୍ରତି 2 ଘଣ୍ଟାରେ ଖାଇବେ, 2ରୁ 3 ଘଣ୍ଟା ଭିତରେ ଖାଇବେ, ପାଣି ସଫିସିଏଣ୍ଟ ନେବେ, ଫ୍ଲୁଇଡ଼ ଇନଟେକ୍ ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, ମନା ନାହିଁ। ଆଣ୍ଡ ସବୁ କିମୋଥେରାପି ପୂର୍ବରୁ ବ୍ଲଡ଼ ଟେଷ୍ଟ କରାଯାଏ, CBC, LFT, urea, creatinine, କିଛି କେସ୍ରେ ୟୁରିନ୍ RM କରାଯାଏ। ଆପଣ ଦିନ ଦିନ ପୂର୍ବରୁ ରିପୋର୍ଟସ୍ ଗୁଡ଼ା ଆପଣ ଡକ୍ଟରକୁ ପଠାଇ ପାରିବେ। ରିପୋର୍ଟ ଠିକ୍ ଥିଲେ ଆସିବେ। ବେଳେବେଳେ ଆପଣ ରିପୋର୍ଟ ନ କରି ଆସିଯାଆନ୍ତି, ଯଥାକି ଆପଣ ହଇରାଣ ହୁଅନ୍ତି। ମାନେ ହିମୋଗ୍ଲୋବିନ୍ 7 ଅଛି, କେବେ କିମୋଥେରାପି ଦେଇପାରିବେ? 8 ଉପରେ, 8ରୁ 9 ଭିତରେ ଦେଲେ ଦେଇପାରିବ। ବଟ୍ 7 ତଳୁ ହେଲେ ତ ଡେଫିନେଟଲି। ପ୍ଲାଟଲେଟ୍ ମାନେ ଲକ୍ଷ ତଳେ ଅଛି, ଆମେ କେବେ ବି କିମୋଥେରାପି ଦେଇପାରିବାନି। ସେମିତି TLC count ମାନେ 1500 ତଳକୁ ଅଛି, କେବେ ବି କିମୋଥେରାପି ଦିଆଯାଇପାରିବ। ତ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି, କିଡ଼ନୀ ଫଙ୍କସନ୍ ହଉ, ଲିଭର ଜଣ୍ଡିସ୍ ଅଛି, ତ ସେଇଟା ଦିଆଯାଇପାରିବ। ବଟ୍ ସେଇ ସବୁ ଆପଣ ଡିସ୍କସନ୍ କରିକିରି ଆପଣ ସେଇ ଅନୁସାରେ କେବେ କେମିତି ତାକୁ ଅନୁସାରେ ପ୍ଲାନିଂ, ଟାଇମ୍ ଡ୍ୟୁରେସନ୍ ଚେଞ୍ଜ କରିକି ଦିଆଯାଇପାରିବ। ଆଣ୍ଡ ନେକ୍ସଟ ହେଉଛି ପିକ୍ ଲାଇନ୍ ଆଣ୍ଡ କିମୋପୋର୍ଟ। ବହୁତ ଗୁଡ଼ା କିମୋଥେରାପି ଅଛି ଯେଉଁଟାକି ଭେନ୍ ଡ୍ୟାମେଜ୍ କରୁଛନ୍ତି, ଡକ୍ସୋରୁବିସିନ୍। ସେଇ କେସ୍ରେ ପିକ୍ ଲାଇନ୍ କିମୋପୋର୍ଟ ରିକମେଣ୍ଡେଡ଼, କାହିଁକିନା ସବୁବେଳେ କେୟାର କରିହେବନି, ଭେନ୍ ଡ୍ୟାମେଜ୍ ହୁଏ। ତ ସେଇ କେସ୍ରେ ପିକ୍ ଲାଇନ୍ କିମୋପୋର୍ଟ ନେଇପାରିବେ। ଆଉ ପିକ୍ ଲାଇନ୍ କିମୋପୋର୍ଟ ବିଷୟରେ ଆମେ ସବସିକ୍ୱେଣ୍ଟଲି ଭଲ ଭିଡ଼ିଓ କରି ଡିସ୍କସନ୍ କରିପାରିବା। ତ ଓଭରଅଲ୍ କିମୋଥେରାପି କ'ଣ, କିମୋଥେରାପିର କ'ଣ ସାଇଡ୍ ଇଫେକ୍ଟ ହୁଏ, ସବୁ କିମୋଥେରାପି ସେମ୍ ନୁହଁ ଆଣ୍ଡ ସବୁ କିମୋଥେରାପି ସବୁ ସାଇଡ୍ ଇଫେକ୍ଟ ହେବ ବୋଲି ମାନେ ନାହିଁ। ସେଥିପାଇଁ କିମୋଥେରାପି ଡରିବା ଦରକାର ନାହିଁ। ଆଣ୍ଡ କିମୋଥେରାପି ବହୁତ ଗୁଡ଼ା କେସ୍ରେ ସର୍ଜରୀ କିମ୍ବା ରେଡ଼ିଏସନ୍ ପୂର୍ବରୁ ଆଗରୁ ଦିଆଯାଏ। ତ ସବୁବେଳେ ମାନେ କ୍ୟାନ୍ସର ଯଦି କାହାକୁ ହେଲା, ମୁଁ କହିବି ସବୁ ମାନେ ସର୍ଜିକାଲ ଅଙ୍କୋଲୋଜିଷ୍ଟ ହଉ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ହଉ ଆଣ୍ଡ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ତିନି ଜଣ ଯାକ ଆପଣ ଓପିନିଅନ୍ ନିଅନ୍ତୁ, ଟ୍ରିଟମେଣ୍ଟ ଦେଖ ବୁଝନ୍ତୁ ଆଣ୍ଡ ଟ୍ରିଟମେଣ୍ଟ ସେ ଅନୁସାରେ ପ୍ଲାନ୍ କରନ୍ତୁ। ଆଣ୍ଡ ମୁଁ ଏଜ୍ ଏ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଆପଣଙ୍କୁ ହେଲ୍ପ କରିବି କି what ever treatment available ଅଛି ଆଣ୍ଡ ଟ୍ରିଟମେଣ୍ଟ ଆପଣ କେମିତି ସିକ୍ୱେନ୍ସ କରିବେ, ଆପଣ ନିଜେ ଡିସିସନ୍ ନେଇପାରିବେ। କେବେ ବି କ୍ୟାନ୍ସର ହେଲେ ଡରନ୍ତୁ ନାହିଁ, ଆପଣ ଫେସ୍ କରନ୍ତୁ, ଆମେ ମିଶିକି ଫେସ୍ କରିବା ଆଣ୍ଡ କ୍ୟାନ୍ସରକୁ ଯେତେ ଦୂର ଆମେ କଣ୍ଟ୍ରୋଲ କରିପାରିବା କିମ୍ବା ହରାଇ ପାରିବା। ଧନ୍ୟବାଦ।